ନମସ୍କାର। ନୂଆ ସରକାର ଆସିବାର ପାଖାପାଖି 9 ମାସ ପରେ ମୋହନ ମାଝୀଙ୍କ ସରକାର ତାଙ୍କ ନିଜ ଜିଲ୍ଲାର ଯେଉଁ ଶୋଟେ ଦେଲେ ବା ଯେଉଁ ଷ୍ଟଣ୍ଟ ମାରିଲେ, ତାହା ରାଜ୍ୟର ସବୁ ଗଣମାଧ୍ୟମରେ ଏକଦମ ଜବରଦସ୍ତ ଚର୍ଚ୍ଚାର ବିଷୟ ହେଲା ଯେ ବେଆଇନ ଖଣି ଖାଦାନ କାରବାରରେ ଲିପ୍ତ ଥିବା, ଲୋଡିଂ ଟ୍ରାନ୍ସପୋର୍ଟିଂରେ ମନୋପଲି କାମ କରୁଥିବା ଇଏ ରାଜା ଚକ୍ରର ଗିରଫଦାରୀକୁ ନେଇକି ଗଣମାଧ୍ୟମରେ ଯେଭଳି ଭାବରେ ଚର୍ଚ୍ଚା ହେଲା, ତାର ଠିକ୍ ପଛପଟେ ୟାର ଆଢୁଆଳରେ ମୋହନ ମାଝୀଙ୍କ ଦ୍ୱାରା ଯେଉଁ ଗୋଟି ଚାଳନା କରାଯାଉଛି, ତାହା କିନ୍ତୁ ଏପର୍ଯ୍ୟନ୍ତ ଚର୍ଚ୍ଚାର ପରିଧିକୁ ଆସିନାହିଁ। ତା ଅତ୍ୟନ୍ତ ସନ୍ତର୍ପଣରେ, ଏକଦମ ଚୁପଚାପ, ଚତୁରତାର ସହ, ଯେତେ ଶବ୍ଦ ନ ହେଇପାରିବ, ନୀରବରେ ଯାହା ଯାହା ଗୋଟି ଚଲେଇବା କଥା ଚଲାଯାଉଛି। ଇଏ ଘଟଣା ନୁହଁ, ରାଜା ଚକ୍ରର ଗିରଫଦାରୀ ପଛରେ କେଉଁଝରରୁ ଖଣି ଖାଦାନର ଚୋରି ବନ୍ଦ ହେବ, ବେଆଇନ ଲୋଡିଂ ଆଉ ଟ୍ରାନ୍ସପୋର୍ଟିଂର ଯେଉଁ ମାଫିଆ ମାନେ ତିଆରି ହେଇଛନ୍ତି, ଇଏ ମାଫିଆ ମାନଙ୍କର ଦାଦାଗିରି ବନ୍ଦ ହେବ, ବା ଯେଉଁ ଟନ୍ ପିଛା 100 ଟଙ୍କା, 60 ଟଙ୍କା, 80 ଟଙ୍କାର ଯେଉଁ କାରବାର ହେଉଛି, ଯାହାକି ମାସକୁ ଯଦି ଧରିବେ, କେବଳ କେଉଁଝର ଜିଲ୍ଲାରେ ଯୋଡ଼ା, ବଡ଼ବିଲ ଆଉ କେଉଁଝର ଶୁଆକାଠି ଏ ଅଞ୍ଚଳରେ ଇଏ ମାସକୁ ପାଖାପାଖି ଇଏ 20 କୋଟି ଟଙ୍କାର କେବଳ ଏଇଭଳିଆ ପଇସା ଆସୁଛି। ଆଉ ଇଏ ହ୍ୟୁଜ୍ ମନି କେବଳ ଯାଏ ଏ କେଉଁଝର ବାହୁବଳୀ ନେତା, ବାହୁବଳୀ ଏ ମାଫିଆଙ୍କ ସହିତ ଯେଉଁ ଯେଉଁ ରାଜନୈତିକ ନେତୃତ୍ୱ ଥାଆନ୍ତି। ଯଦି ରାଜା ଚକ୍ରର ଗିରଫଦାରୀକୁ ନେଇକି କୁହାଯାଉଥାଏ କି ସବୁ ସମାପ୍ତ ହେଇଗଲା, ତାହେଲେ ସେ ବ୍ୟକ୍ତିଙ୍କ ଠାରୁ ନିର୍ବୋଧ ଆଉ କେହି ନାହାନ୍ତି। ଏବେ ବି ଜାରି ରହିଛି ଓଏମସିର ଶୁଆକାଠି ବା ଗନ୍ଧମାର୍ଦ୍ଦନ ଖଣିର ଯେଉଁ 60 ଟଙ୍କା ଦିଆଯିବା କଥା ଟନ୍ ପିଛା, ଇଏ ଯେଉଁ ଫିରୌତି କି ରକମ, ଇଏ ପୁରା ଜାରି ରହିଛି। ଇଏ ଦାଦାଗିରି କମିଶନିଂ ଏପର୍ଯ୍ୟନ୍ତ ଜାରି ରହିଛି କାହିଁକି? କଥା ଏଠି ନୁହଁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବାକୁ ଚାହୁଁଛୁ, ତାହା ହେଉଛି ଯେ କେଉଁଝରରେ ଏବେ ପଲିଟିକ୍ସ ବା ରାଜନୀତିର ଧ୍ରୁବୀକରଣ ହେଉଛି ବା ପୋଲାରାଇଜେସନ ପ୍ରକ୍ରିୟା ଆରମ୍ଭ କରାହେଇଛି। କାରଣ ମୋହନ ମାଝୀଙ୍କୁ ଭଲ ଭାବରେ ଜଣା, ଯଦି ତାଙ୍କୁ ଦୀର୍ଘସ୍ଥାୟୀ ହେବାର ଅଛି ଆଉ ନିଜର ଦମ୍ପର ଇଏ ମୁଖ୍ୟମନ୍ତ୍ରୀ ଭାବରେ ଭାରତୀୟ ଜନତା ପାର୍ଟିର ଦମଦାର ଟାଣୁଆ ନେତା ହେଇକି ଯଦି ଏଙ୍କୁ ଉଭରିବାର ଅଛି, ତାହେଲେ ନିଜ ଜିଲ୍ଲା କେଉଁଝରର ଆଉ କେଉଁଝରର ଖଣି ଖାଦାନକୁ ଯଦି ନିଜ ନିୟନ୍ତ୍ରଣକୁ ନ ଆଣିବେ ପରୋକ୍ଷରେ ବା ପ୍ରତ୍ୟକ୍ଷରେ, ତାହେଲେ ତିଷ୍ଠିବା କଷ୍ଟ। ଆଉ ଓଡ଼ିଶା ରାଜନୀତିରେ ମହତାବଙ୍କ ଠାରୁ ଆରମ୍ଭ କରିକି ବିଜୁବାବୁ, ନୀଳମଣି ରାଉତରାୟ, ଯେତେ ନନ୍ଦିନୀ ଶତପଥୀ, ଜାନକୀ ବଲ୍ଲଭ ପଟ୍ଟନାୟକ ଆଉ ନିକଟରେ ସରିଥିବା ନବୀନ ପଟ୍ଟନାୟକଙ୍କ କ୍ୟାରିୟରକୁ ଦେଖିବେ, ଯେଉଁମାନେ ଖଣି ବ୍ୟବସାୟୀଙ୍କ ସହିତ ଦବଦବା ସହିତ ହାତ ମିଳେଇଛନ୍ତି, ଏମାନଙ୍କର ନେତୃତ୍ୱ ସ୍ଥିର ରହିଛି। ନହେଲେ ଏମାନଙ୍କର ଲବି ସବୁବେଳେ ଓଡ଼ିଶାର ରାଜନୈତିକ ନେତୃତ୍ୱ ଭିତରେ ଅନିଶ୍ଚିତତା ତିଆରି କରିଛନ୍ତି ଆଉ ଏମାନେ ସବୁବେଳେ ଗଡ଼େଇ ପକେଇଛନ୍ତି ସେ ସରକାରକୁ। ମୋହନ ମାଝୀଙ୍କୁ ଭଲ ଭାବରେ ଜଣା କେଉଁଝରରେ କ'ଣ କରାଯିବା ଦରକାର। ତାର ଆବଶ୍ୟକତା ହେଉଛି ଧ୍ରୁବୀକରଣ, ଅର୍ଥାତ୍ ବିଜୁ ଜନତା ଦଳ ପାଖରୁ ନେତୃତ୍ୱ ଯିବ। ବିଜୁ ଜନତା ଦଳ ସହିତ ସାଣ୍ଠଗାଣ୍ଠ କରିଥିବା ମାଫିଆ, ସାଣ୍ଠଗାଣ୍ଠ କରିଥିବା ବାହୁବଳୀ, ଇଏ ଖଣି କାରବାର ସହିତ ଥିବା, ଲୋଡିଂ, ଟ୍ରାନ୍ସପୋର୍ଟେସନ ଆଉ ରେଜିଂ ସହିତ ଥିବା ନେତା ଯଦି ମୋହନ ମାଝୀ ବା ଭାରତୀୟ ଜନତା ପାର୍ଟି ପାଖକୁ ନ ଆସୁଛନ୍ତି ବା ମୋହନ ମାଝୀଙ୍କର ବଶତା ସ୍ୱୀକାର କରୁନାହାନ୍ତି, ତାହେଲେ ଇଏ ମୋହନ ମାଝୀଙ୍କ ପାଇଁ ବେଶୀ ବିପଦ ସୃଷ୍ଟି କରିବ ନା ତ ଯେଉଁ ବାହୁବଳୀଙ୍କର ଲବି ଅଛି ବା ସିଣ୍ଡିକେଟ୍ ଉପରେ ସେତିକି ଲବି କରିବ। କାରଣ କେଉଁଝରର ସିଣ୍ଡିକେଟର ଚେର ଓଡ଼ିଶାର ତୃତୀୟ ମହଲା ପର୍ଯ୍ୟନ୍ତ ନୁହଁ, ଇଏ ସିଧାସଳଖ ନୂଆଦିଲ୍ଲୀ ସହିତ ରହିଛି। ଏବେ ମୋଦି ସରକାର ସବୁଠାରୁ ପାୱାରଫୁଲ ମନ୍ତ୍ରୀ ଥିବା, ଦ ମୋଷ୍ଟ ସୁଏଭ ଅଲସୋ, ଅତ୍ୟନ୍ତ ଭଦ୍ର, ଉଚ୍ଚଶିକ୍ଷିତ ଆଉ ଭାରତୀୟ ପ୍ରଶାସନିକ ସେବାରେ ମଧ୍ୟ କାର୍ଯ୍ୟ କରିଥିବା, ରାଜ୍ୟସଭାରୁ ମନ୍ତ୍ରୀ ହେଇକି, ରାଜ୍ୟସଭାରୁ ସଦସ୍ୟ ହେଇକି ମନ୍ତ୍ରୀ ହେଇଥିବା ଏ ବାବୁଙ୍କର ଦବଦବା ସିଧାସଳଖ ଓଡ଼ିଶାର ମାଇନିଂ ଲବି ସହିତ ରହିଛି। ତେଣୁ ମୋହନ ମାଝୀଙ୍କ କଥା ଜଣା, ସେ ଏକାଟିଆ ଚାହିଁଲେ ବି ନିଜ ଅଧୀନକୁ ନେବା କଷ୍ଟ ହୋଇପଡ଼ିବ। କାରଣ ଦିଲ୍ଲୀର ଲବି ବି ସିଧାସଳଖ କେଉଁଝର ସିଣ୍ଡିକେଟ୍ ସହିତ ସମ୍ପର୍କରେ ଅଛନ୍ତି। ଏବେ ଧ୍ରୁବୀକରଣ କରାଯାଉଛି କି ଯଦି ମୋହନ ମାଝୀ ନିଜ ଜିଲ୍ଲାରେ ନିଜର ତଥା ଭାରତୀୟ ଜନତା ପାର୍ଟିର ଦବଦବାକୁ ଜାହିର ନ କରିପାରିବେ, ତାହେଲେ ସଂଘ ବି ତାଙ୍କର ପିଛା ଛାଡ଼ିଦେବ, ସଂଘ ବି ତାଙ୍କର ହାତ ଛାଡ଼ିଦେବ। କାରଣ ମୋହନ ମାଝୀଙ୍କୁ ଏକଥା ଭଲ ଭାବରେ ଜଣା ଯେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିଛି ଆଦିବାସୀ କାର୍ଡ ହିସାବରେ। ଯଦି ଆଦିବାସୀ କାର୍ଡ ହିସାବରେ ମିଳିଛି, ଏହା ବେଶୀ ଦିନ ଯିବ ନାହିଁ। ଯଦି କେଉଁଝର ଆଉ ସୁନ୍ଦରଗଡ଼, କୋରାପୁଟ ଏଇଭଳି କିଛି ଅଞ୍ଚଳ ଯେଉଁଟାକି ଆଦିବାସୀ ପକେଟ କୁହାଯାଉଛି, ଯଦି ସେ ଅଞ୍ଚଳରେ ଦଳର ପରଫର୍ମାନ୍ସ ଭଲ ନ ରୁହେ, ଅର୍ଥାତ୍ ଦଳକୁ ମିଳିବ ଏ ଅପ୍ଟିକ୍ସ ବା ଛବି ମିଳିବ ଯେ ମୋହନ ମାଝୀଙ୍କ ଛବି ଆଦିବାସୀଙ୍କୁ ଲୁଭେଇବାରେ ସଫଳ ହେଉନାହିଁ। ତେଣୁ ଆବଶ୍ୟକତା ଅଛି ପୋଲାରାଇଜେସନ, ଆବଶ୍ୟକତା ଅଛି ଧ୍ରୁବୀକରଣର। ଏବେ ସବୁଠାରୁ ବଡ଼ ସନସନି ଖବର ହେଲା ଯେ କେଉଁଝର ଦୁଇ ବାହୁବଳୀ ବଡ଼ ବଡ଼ ନେତା ଏବେ ଭାରତୀୟ ଜନତା ପାର୍ଟିର ମିଶିବେ। ହେଲେ କେବେ ମିଶିବେ, ଏକଥା ଅନୁମାନ କରିବା ଏବେଠାରୁ ସହଜ ନୁହଁ, କିନ୍ତୁ ଏ ବାବଦରେ ପୁରାପୁରି ଚୂଡ଼ାନ୍ତ କଥାବାର୍ତ୍ତା ସରିଲାଣି। ଆଉ ଏ ଦୁଇ ଜଣ ହେଉଛନ୍ତି ମଧ୍ୟ ବିଧାୟକ, ଆଉ ଏ ଦୁଇ ଜଣ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବ୍ୟତିରେକ ବିରୋଧୀ ଦଳର ବିଧାୟକ। ଯଦି ଦୁଇ ଜଣ ଏବେ ମିଶିବେ, ତାହେଲେ ବିଧାୟକ ପଦକୁ ଛାଡ଼ିବାକୁ ପଡ଼ିବ, ସାନି ନିର୍ବାଚନ ହେବ। ସାନି ନିର୍ବାଚନ ହେଲେ ଭାରତୀୟ ଜନତା ପାର୍ଟିର କିଛି ନୁକସାନ ବା କିଛି କ୍ଷତି ହେବାର ନାହିଁ, ଏଇଥିପାଇଁ କି ବରାବର ଭାବରେ ଦୁଇଟି ଯାକ ବିଧାୟକ ବିରୋଧୀ ଦଳର ଅଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ରାଜ୍ୟସଭାରୁ ଗୋଟି ପହଣ୍ଡି ପରି ଗୋଟିଏ ଗୋଟିଏ ରାଜ୍ୟସଭାର ଏମପି ଆଣିକି ନିଜେ ନେଇଗଲା ପରେ ଏବେ ଭାରତୀୟ ଜନତା ପାର୍ଟି ହାତ ମାରିପାରେ ଯେ ଲଢ଼ିକି ବାଇ ଇଲେକ୍ସନରେ ଆମେ କ୍ୟାଣ୍ଡିଡେଟ୍ ଜିତେଇବୁ। ଆଉ ଯଦି ଦୁଇ କ୍ୟାଣ୍ଡିଡେଟ୍ ଜିତନ୍ତି, ତାହେଲେ ମୋହନ ମାଝୀ ଏଷ୍ଟାବ୍ଲିଶ କରିଦେବେ ଯେ ମୋ ନେତୃତ୍ୱ କାମ ଦେଉଛି। ଆଉ ସେ ଦୁଇ ନେତା ହେଉଛନ୍ତି ଚମ୍ପୁଆର ବିଧାୟକ, ବିଜୁ ଜନତା ଦଳର ନେତା ସନାତନ ମହାକୁଡ଼ ଆଉ ଘସିପୁରାର ବିଧାୟକ ବଦ୍ରି ନାରାୟଣ ପାତ୍ର। ଏ ଦୁଇ ଜଣ ଏଇଥିପାଇଁ ମିଶିବାର ଆବଶ୍ୟକତା ଅଛି, ମୋହନ ମାଝୀଙ୍କର କେଉଁଝର ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଭିତରେ ଇଏ ଚକ୍ରବର୍ତ୍ତୀ ଭାବରେ ନିଜକୁ ଏଷ୍ଟାବ୍ଲିଶ କରିବାର ଯେତିକି ଏଙ୍କର ଆବଶ୍ୟକତା ଅଛି, ତାଠାରୁ ଅଧିକ ଆବଶ୍ୟକତା ଅଛି ସନାତନ ମହାକୁଡ଼ ଆଉ ବଦ୍ରି ପାତ୍ରଙ୍କ ପାଖରେ। ବଦ୍ରି ପାତ୍ରଙ୍କର ପଲିଟିକାଲ କ୍ୟାରିୟର ସରି ସରି ଆସୁଛି ଆଉ ତାଙ୍କର ଦବଦବା ବି କେଉଁଝର ଭିତରେ ସରି ସରି ଆସୁଛି। ଆଉ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ବଦ୍ରି ପାତ୍ରଙ୍କର ଖଣି ଲୋଡିଂ, ଟ୍ରାନ୍ସପୋର୍ଟିଂ ଏ ସଂଘ ଭିତରେ ଯେଉଁ ଦବଦବା ଥିଲା, ଇଏ ମଧ୍ୟ ସରି ଆସୁଛି। ଆଉ ବଦ୍ରି ପାତ୍ରଙ୍କ ପରିବାର ଆଉ ପୁଅଙ୍କ ନାଁରେ ଅନେକ ପୋଲିସ ମକଦ୍ଦମା ମଧ୍ୟ ରହିଛି ବା ଅପରାଧିକ ମକଦ୍ଦମା ରହିଛି। ବିଜୁ ଜନତା ଦଳ ସମୟରେ ଇଏ ତାଙ୍କୁ ସୁରକ୍ଷା ଦେବାରେ ସଫଳ ହେଉଥିଲେ। ଏବେ ଭାରତୀୟ ଜନତା ପାର୍ଟି ସରକାରରେ ସଫଳ ହେବା ଏତେ ସହଜ ହେବ ନାହିଁ। ଆଉ ରାଜା ଚକ୍ରର ଗିରଫଦାରୀ ଦର୍ଶାଇଲା ଯେ ମୋହନ ମାଝୀ ସରକାର ଏବେ ଗୋଟିଏ ପରେ ଗୋଟିଏ ପରେ ହାତ ମାରିବେ। ବଦ୍ରି ପାତ୍ର ଜଣେ ଚାଲାକ, ବିଜ୍ଞ ଆଉ ପାଠୁଆ ସାଠୁଆ ନେତା। 26 ବର୍ଷର ବିଧାୟକର କେବଳ ଅଭିଜ୍ଞତା ଅଛି। ଆଉ କେଉଁଝର ପଲିଟିକାଲ ବା ରାଜନୈତିକ ପାଣିପାଗକୁ ଇଏ ଦୂରରୁ ଶୁଙ୍ଘିବାରେ ଆଉ ଦୂରରୁ ପରଖିବାରେ, ୟାର ଯେଉଁ ପରଖ ଆଉ ୟାର ଯେଉଁ ଗୁଣବତ୍ତା ମାପିବାରେ ଯେଉଁ ଗୁଣିଆ ହେଉଛନ୍ତି ବଦ୍ରିନାରାୟଣ ପାତ୍ର। ତେଣୁ ବଦ୍ରିନାରାୟଣ ପାତ୍ର ଜାଣିସାରିଲେଣି ଯେ ବିଜୁ ଜନତା ଦଳ ନବୀନ ବାବୁଙ୍କ ସୁରଜ ଏବେ ଡୁବତା ସୁରଜ, ଅର୍ଥାତ୍ ଦଳର ଏବେ ଠିକଣା ନାହିଁ, କିଏ ନେତୃତ୍ୱ ନେବ, କିଏ ସୁରକ୍ଷା ଦେବ। ଆଉ ଭାରତୀୟ ଜନତା ପାର୍ଟି ଏଭଳି ସଂଘବଦ୍ଧ ଭାବରେ ଘେରି କରିବ ଆଉ ତାର ଘେରାବନ୍ଦୀରୁ ମୁକୁଳିବା ବଦ୍ରିନାରାୟଣ ପାତ୍ରଙ୍କ ପାଖରେ ବିନା ରାଜନୈତିକ ପୃଷ୍ଠପୋଷକତାରେ ଏହା ସମ୍ଭବ ନୁହଁ। ବଦ୍ରିନାରାୟଣ ପାତ୍ରଙ୍କ ପାଖରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ରାଜନୈତିକ ବା ତାଙ୍କର ପଲିଟିକାଲ ଲିଗାସିକୁ ବଞ୍ଚେଇବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଯେ କେଉଁଝରର ଖଣି ବ୍ୟବସାୟ ସହିତ ସମ୍ପୃକ୍ତ କିଛି ଚେଲା ଚାମୁଣ୍ଡା ଆଉ ଯେଭଳି ଭାବରେ ତାଙ୍କର ପତିଆରା ରହିଛି, ଯେଉଁ ସ୍ୟାଡୋ କଣ୍ଟ୍ରୋଲ ରହିଛି, ଏଥିରେ ଯେଉଁ ବିରାଟ ଆର୍ଥିକ ଆଉ ବାହୁବଳ ଆସୁଛି, ଯେଉଁଥିରେ କି କ୍ୟାଡର ସମ୍ଭାଳିବାରେ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ଏ କ୍ୟାଡର ସମ୍ଭାଳିବା ତାଙ୍କ ପାଇଁ ମୁସ୍କିଲ ହେଇପଡ଼ିବ ଯଦି ରାଜନୈତିକ ବା କ୍ଷମତାରେ ଥିବା ଦଳର ପୃଷ୍ଠପୋଷକତା ନ ମିଳେ। କାରଣ ବଦ୍ରିନାରାୟଣ ପାତ୍ର ଯେତେ ତାଙ୍କର ଅନୁଗତ ଚାହାନ୍ତୁ ନା କାହିଁକି, ସମସ୍ତେ ଜାଣିଛନ୍ତି ଯେ ବଦ୍ରି ନାରାୟଣ ପାତ୍ର ତାଙ୍କର କୌଣସି ଅନୁଗତଙ୍କୁ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ବା ଲେଗାସି ଚଳାଇବା ପାଇଁ ଦେବେ ନାହିଁ। କୁଶ ଅପାଟ ବଦ୍ରି ନାରାୟଣ ପାତ୍ରଙ୍କର ବହୁ ପୁରୁଣା ସହଯୋଗୀ। କୁଶ ଅପାଟକୁ ବଦ୍ରିନାରାୟଣ ପାତ୍ର କେବେ ବି ବିଧାୟକ କରିବାକୁ ଦେଲେ ନାହିଁ। କାରଣ ଏକଥା ଜାଣିଛନ୍ତି, ଯଦି କୁଶ ଅପାଟ ବିଧାୟକ ହୁଅନ୍ତି, ତାହେଲେ ଟ୍ରାନ୍ସପୋର୍ଟିଂ ଆଉ ଲୋଡିଂରେ କୁଶ ଅପାଟଙ୍କ ଜରିଆରେ ଯେଉଁ ପତିଆରା ରହିଛି, ତାହା କୁଶ ଅପାଟ ତାଙ୍କୁ ଅମାନ୍ୟ କରିବେ ବା କୁଶ ଅପାଟଙ୍କ ଉପରେ ତାଙ୍କର ପ୍ରଭାବ ଆସ୍ତେ ଆସ୍ତେ କ୍ଷୁଣ୍ଣ ହେବ। ସମାନ ଯେଉଁଥିପାଇଁ କି ରାଜାଙ୍କୁ ସିଏ କୁଶ ଅପାଟଙ୍କ ସହିତ ପାରାଲାଲି ଏଣ୍ଟ୍ରି କରାଇଥିଲେ। ପାଖାପାଖି 10 ବର୍ଷ ଧରିକି ପ୍ୟାରୀ ବାବୁଙ୍କ ଠିକ୍ ଯିବା ଆସିବା ସମୟରେ ରାଜା ଚକ୍ରଙ୍କୁ ଅନବରତ ଭାବରେ କେଉଁଝର ଯୁବ ବିଜେଡି ସଭାପତି କରିଥିଲେ। ଆଉ ସେ ଶୁଆକାଠି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆଉ କୋଅପରେଟିଭ ସୋସାଇଟି କୁହନ୍ତୁ ବା ଅନ୍ୟାନ୍ୟ ଯେତେ ଖଣି ଖାଦାନ, କେଉଁଝର ଟ୍ରକ୍ ଆସୋସିଏସନ କୁହନ୍ତୁ, ଏଥିରେ ରାଜା ଆଚାର୍ଯ୍ୟ ରାଜା ଚକ୍ରଙ୍କୁ ଏଣ୍ଟ୍ରି ଦେବାରେ ସବୁଠାରୁ ଅଧିକ ବଡ଼ ଭୂମିକା ହେଉଛି ବଦ୍ରି ପାତ୍ରଙ୍କର। ଆଉ ୟାର ସବୁ ଟିକି ନିଖି ହିସାବ ରହିଛି ମୋହନ ମାଝୀଙ୍କ ପାଖରେ। କିନ୍ତୁ ବଦ୍ରି ପାତ୍ର ମୋହନ ମାଝୀଙ୍କ ଭିତରେ ଯେଉଁ ସାଣ୍ଟଗାଣ୍ଟର ଯେଉଁ ସୂତ୍ରଟା ହେଉଛି ଯେ ବଦ୍ରି ପାତ୍ର ଏବେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିକୁ ଆସିବେ। ଏଥିରେ ଦୁଇଟା ହିସାବ, ଦୁଇ ଜଣଙ୍କର ଏଥିରେ ଲାଭ ହେବ। ବଦ୍ରି ପାତ୍ର ଯଦି ବିଜେପିରେ ମିଶନ୍ତି, ତାହେଲେ ତାଙ୍କର ଲେଗାସି ଆଉ ତାଙ୍କର ପୁଅ କେଉଁଝରରେ ଖଣି ବ୍ୟବସାୟ ସହିତ, ଠିକାଦାରୀ କଣ୍ଟ୍ରାକ୍ଟ ବ୍ୟବସାୟ ସହିତ ଅନ୍ୟାନ୍ୟ ପୋଲିସ ବା ତାଙ୍କର ମାଲି ମକଦ୍ଦମାର ସୁରକ୍ଷା ମିଳିବ ଏକ। ଆଉ ରାଜନୈତିକ ଉତ୍ତରାଧିକାରୀ ଭାବରେ ଘସିପୁରାରୁ ଭାରତୀୟ ଜନତା ପାର୍ଟିରୁ ତାଙ୍କୁ ସୁଯୋଗ ମିଳିବାର ସମ୍ଭାବନା ରହିବ। ଦ୍ୱିତୀୟ କଥା ହେଲା କି ବଦ୍ରି ପାତ୍ର ଚାହୁଁନାହାନ୍ତି ତାଙ୍କର ଲମ୍ବା ରାଜନୈତିକ କ୍ୟାରିୟର ଶେଷ ବେଳକୁ ଇଏ ମାଲି ମକଦ୍ଦମା, police raid, crime branch, ED, CBI, income tax ଏଇସବୁ ମାମଲାରେ ଇଏ ଶେଷ ମୁହୂର୍ତ୍ତରେ ଛନ୍ଦି ହୁଅନ୍ତୁ ବା ତାଙ୍କର ପରିବାର କେହି ଛନ୍ଦି ହୁଅନ୍ତୁ। ସିଧାସଳଖ ସାମିଲ ନଥିଲେ ବି ପୋଲିସ ଯେତେବେଳେ ବା ସରକାର ଯେତେବେଳେ ରାଗ ସୁଝେଇବାକୁ ଚାହିଁବ, ଇଏ କୌଣସି ନା କୌଣସି ବାଟେ ଇଏ ସମ୍ପର୍କ ଯୋଡ଼ି ଦେଇପାରିବ, ଯିଏ ଅଭିଯୁକ୍ତ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ। ଆଉ ଏକଥା ବଦ୍ରି ପାତ୍ରଙ୍କ ଛଡ଼ା ଆଉ କାହାକୁ ଅଧିକ ଜଣା ନାହିଁ। ଆଉ ମୋହନ ମାଝୀଙ୍କ ସହିତ ସମ୍ପର୍କ ତାଙ୍କର ଭଲ ଏଇଥିପାଇଁ କି ରାଜା ଚକ୍ର କେଉଁଝର ସଦରର ନିର୍ବାଚନ ପାଇଁ ବିଜୁ ଜନତା ଦଳର ପ୍ରଭାରୀ ଥିଲେ। ଆଉ ରାଜା ଚକ୍ର ଚାହୁଁଥିଲେ କି ମୋହନ ମାଝୀ ହାରନ୍ତୁ। ଆଉ ରାଜା ଚକ୍ରଙ୍କର ମୋହନ ମାଝୀଙ୍କର ଦୁଶ୍ମନୀ ସମସ୍ତେ ଜାଣିଛନ୍ତି। ଏପରିକି ଯେଉଁ ବୋମା ମାଡ଼ ବିଧାୟକ ଥିବାବେଳେ, ଚିଫ୍ ହ୍ୱିପ୍ ଥିବାବେଳେ ମୋହନ ମାଝୀଙ୍କ ଗାଡ଼ି ଉପରକୁ ହେଇଥିଲା, ସେଥିପାଇଁ ମୋହନ ମାଝୀ ଆଙ୍ଗୁଳି ଉଠାଇଥିଲେ ରାଜା ଚକ୍ର ଉପରେ ଆଉ କହିଥିଲେ କି ୟା ପଛରେ ରାଜା ଚକ୍ରର ହାତ ଅଛି। ଅର୍ଥାତ୍ ଦୁଇ ଜଣଙ୍କର ଶତ୍ରୁ ସମାନ। ରାଜା ଚକ୍ର ଗୋଟିଏ ପଟେ ବଦ୍ରି ପାତ୍ର ବା ଗୁରୁଙ୍କୁ ପଟି ମାରିଛନ୍ତି, ଚିତା ଲଗେଇଛନ୍ତି, ଅନ୍ୟପଟେ ମୋହନ ମାଝୀ ହେଉଛନ୍ତି ତାଙ୍କର ପରମ ଶତ୍ରୁ। ଦୁଇ ଜଣଙ୍କର ଶତ୍ରୁ ସମାନ। ତେଣୁ ରାଜା ଚକ୍ର ପାଇଁ ଦୁଇ ଜଣ ଏକ ହେଇଗଲେ। ଦ୍ୱିତୀୟରେ, ଗଣମାଧ୍ୟମରେ ଯେଉଁ ବାଇଟ୍ ଦେଉଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି, ବଦ୍ରି ପାତ୍ରଙ୍କର ପ୍ରତିକ୍ରିୟା କେବଳ ମିତ୍ରଭାନୁ ରାଜା ଚକ୍ର ପାଖରେ ସୀମିତ ରହୁଛି, ତା ଆଗକୁ ଯାଉନାହିଁ। ପ୍ରଶ୍ନ ପଚାରିଲେ ନା ତୃତୀୟ ମହଲା, ନା ବବି ଦାସ, ନା ପାଣ୍ଡିଆନ ଏ ବାବଦରେ ମୁହଁ ଫିଟଉନାହାନ୍ତି। ତାର କାରଣ ହେଉଛି ଯେ ଉପର ଲେବୁଲରେ ନବୀନ ବାବୁ ଆଉ ତାଙ୍କର ଚେଲା ଚାମୁଣ୍ଡା ବା ଉପର ଲେବୁଲରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ସାଣ୍ଟଗାଣ୍ଟ ହେଇଛି। କେହି କାହା ପଛରେ ଲାଗିବେନି, କେହି କାହାକୁ ପଦେ କହିବେନି, କେହି କାହାକୁ ଦିନଟେ ମଧ୍ୟ ଆଙ୍ଗୁଳି ଉଠେଇବେନି ବା କେହି କାହା ଘରକୁ ପୋଲିସ ପଠେଇବେ ନାହିଁ। ଏକଥା ବଦ୍ରି ପାତ୍ରଙ୍କୁ ଖୁବ୍ ଭଲ ଭାବରେ ଜଣା। ତେଣୁ ବଦ୍ରି ପାତ୍ର କେବଳ କେଉଁଝର ଆଉ ରାଜା ଚକ୍ର ଭିତରେ ତାଙ୍କର ଦାଉଁ ପେଞ୍ଚକୁ ସୀମିତ ରଖିଛନ୍ତି। ତେଣୁ ବଦ୍ରି ପାତ୍ର ଏବେ ଜଲ୍ଦବାଜିରେ ଅଛନ୍ତି, କୁଆଡ଼େ ଇଓଡବ୍ଲ୍ୟୁ ବା ଇଡି ବା ପୋଲିସ ଏ ବାବଦରେ ମୁଣ୍ଡ ପୁରେଇବା ପୂର୍ବରୁ ଇଏ ପଶିଯିବାଟା ଥୟ ବା ପଶିଯିବାଟା ତାଙ୍କ ପାଇଁ ସୁରକ୍ଷିତ ହେବ। ଆଉ ଯେଉଁ ଶୁଆକାଠି ବା ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର କଥା ଉଠୁଛି, ସେଥିରେ ପୂର୍ବତନ ଜଣେ ସଭାପତି ଥିବା ଆଉ ବିବାଦୀୟ ଥିବା, ଅଭିଯୁକ୍ତ ଥିବା ଅଞ୍ଜନ ବେଜ, ଯିଏକି ପୂର୍ବରୁ ବଦ୍ରି ପାତ୍ରଙ୍କ ଲୋକ ଥିଲେ, ଠିକ୍ ନିର୍ବାଚନ ପୂର୍ବରୁ ଇଏ ମିଶିଛନ୍ତି ବିଜେପିରେ ଆଉ ବିଜେପିରେ ଏବେ ଗେହ୍ଲାପୁଅ ହେଇଯାଇଛନ୍ତି ମୋହନ ମାଝୀଙ୍କର। ଆଉ ମୋହନ ମାଝୀଙ୍କର ଏ ନିର୍ବାଚନରେ ଜିତିବା ପଛରେ ରାଜା ଚକ୍ରର ପତିଆରାକୁ କ୍ଷୁଣ୍ଣ କରିବା ପାଇଁ ବଦ୍ରି ପାତ୍ରଙ୍କର ଯେ ଯଥେଷ୍ଟ ଭିତରିଆ ସମର୍ଥନ ଥିଲା, ଏହାକୁ ସ୍ଥାନୀୟ ରାଜନୀତିରେ ରୁଚି ରଖୁଥିବା କୌଣସି ବ୍ୟକ୍ତି ଅସ୍ୱୀକାର କରିବେ ନାହିଁ।
ତେଣୁ ବଦ୍ରି ପାତ୍ରଙ୍କର ଆଉ ଜଣେ ଚେଲା, ଯିଏକି ସବୁ ଜାଗାରେ ବଦ୍ରି ପାତ୍ରଙ୍କୁ ଗୁରୁ ସମ୍ବୋଧନ କରୁଥିବା ଅଞ୍ଜନ ବେଜ, ଏବେ ଭାରତୀୟ ଜନତା ପାର୍ଟିରେ ଆଉ ମୋହନ ମାଝୀଙ୍କ ଦଳରେ। ଅର୍ଥାତ୍ ବଦ୍ରି ପାତ୍ରଙ୍କ ଲୋକ ଏବେ କମ୍ଫର୍ଟେବଲି ଭାରତୀୟ ଜନତା ପାର୍ଟିରେ ସେଟଲ ହେଇଗଲେଣି। ଏବେ ହେଉଛି ରାଇଟ୍ ମୌକା ପଶିବାର। ଦ୍ୱିତୀୟରେ ସନାତନ ମହାକୁଡ଼ଙ୍କର ଆଉ ଦାଦାଗିରି ପୂର୍ବ ଭଳି ଚାଲୁନାହିଁ। ସନାତନ ମହାକୁଡ଼ଙ୍କ ସହିତ ଯାହା କଥା ହେଉଛି ଯେ ଯୋଡ଼ା ବଡ଼ବିଲ କ୍ଷେତ୍ରରେ ଏବେ ରାଜେଶ ବା ଆରଜେ ଲଜିଷ୍ଟିକ୍ସ ଏଣ୍ଟ୍ରି ମାରୁଛନ୍ତି। ଏ ରାଜେଶ ଜୟସୱାଲ ଏବେ ପ୍ରାୟ ସବୁ ଖଣିରେ କାମ କରୁଛନ୍ତି। ତେଣୁ ଭିତରିଆ କଥା ରହିଛି ଯେ ରାଜେଶ ଜୟସୱାଲ ସନାତନ ମହାକୁଡ଼ଙ୍କର କିଛି କଥା ବୁଝିଦେବେ, that's all. ଆଉ ସନାତନ ମହାକୁଡ଼ ବେଶୀ ତା ଭିତରେ ପଶିବେ ନାହିଁ। ଆଉ ସନାତନ ମହାକୁଡ଼ ଜାଣିଛନ୍ତି ମଧ୍ୟ ଯେ ପୁରାପୁରି ବିରୋଧ କରିବା ଅର୍ଥ ପୁରାପୁରି ସଫା ହେଇଯିବା, କାରଣ ବିଜୁ ଜନତା ଦଳ ସହିତ ଆଉ ସିଏ ନାହାନ୍ତି। ଯେବେଠାରୁ ଜିତିଛନ୍ତି ସେବେଠାରୁ ନବୀନ ନିବାସ, ଶଙ୍ଖ ଭବନ ମାଡ଼ୁନାହାନ୍ତି। ପରିସ୍ଥିତି ଏଭଳି ହେଲା ଯେ ବିଧାନସଭା ପରିସର ଭିତରେ ନବୀନ ବାବୁଙ୍କୁ ତାଙ୍କର କମ୍ପୋଜିସନକୁ ହରାଇବାକୁ ପଡ଼ିଲା। ଶେଷରେ ସିଏ ସର୍ବସମ୍ମୁଖରେ କ୍ୟାମେରା ସାମ୍ନାରେ ସନାତନ ମହାକୁଡ଼ଙ୍କୁ ବୁଲେଇ ଛଳେଇକି କହିଲେ ଯେ କ'ଣ ଭାରତୀୟ ଜନତା ପାର୍ଟିରେ ମିଶିବା କଥା ଭାବୁଛନ୍ତି କି, ଆଉ ନବୀନ ନିବାସ ରାସ୍ତା ଭୁଲିଗଲେଣି କି? ତାପରେ ସନାତନ ମହାକୁଡ଼ଙ୍କ ପ୍ରତିକ୍ରିୟା ସମସ୍ତେ ଜାଣିଛନ୍ତି। ନିକଟରେ 9 ତାରିଖ ଦିନ, ମାର୍ଚ୍ଚ ମାସ 9 ତାରିଖ ଦିନ କେଉଁଝର ଗସ୍ତରେ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ଗସ୍ତ କାର୍ଯ୍ୟକ୍ରମର ଆରମ୍ଭରୁ ନଥିଲା ଯେ କେଉଁଝରରେ ରାତ୍ରି ଯାପନ କରିବେ। ହଠାତ୍ କାର୍ଯ୍ୟକ୍ରମ ବଦଳିଲା ଆଉ ମୋହନ ମାଝୀ କେଉଁଝରରେ ରାତ୍ରି ଯାପନ କଲେ, ଭୁବନେଶ୍ୱର ଫେରିଲେ ନାହିଁ। ଏକଦମ ବିଶ୍ୱସ୍ତ ସୂତ୍ରରୁ ଖବର ଯେ ସବୁ ଭିଡ଼ ସରିଗଲା ପରେ ବିଳମ୍ବିତ ରାତ୍ରିରେ ପାଖାପାଖି 1-1:30 ରାତ୍ରିରେ ମୋହନ ମାଝୀ ବିଜେଡିର ବିଧାୟକ, ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ଙ୍କ ସହିତ ନିଭୃତ କୋଠରୀରେ ୱାନ୍ ଟୁ ୱାନ୍ କଥାବାର୍ତ୍ତା କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଚର୍ଚ୍ଚାର କାରଣ ଦର୍ଶାଉଛି ଯେ ମୋହନ ମାଝୀ ଆଉ ସନାତନ ମହାକୁଡ଼ଙ୍କ ଭିତରେ ଯେଉଁ କଥା ହେଇଛି ତାହା ହେଉଛି କି ସନା ମହାକୁଡ଼ ଭାରତୀୟ ଜନତା ପାର୍ଟିରେ ମିଶିବେ। ଯଦି ସନାତନ ମହାକୁଡ଼ ଭାରତୀୟ ଜନତା ପାର୍ଟିରେ ମିଶନ୍ତି, ତାହେଲେ କେଉଁଝରରେ ସଂଗଠନ ଚଲାଇବା ପାଇଁ ଆଉ ମୋହନ ମାଝୀଙ୍କୁ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଉଭୟଙ୍କର ବାହୁବଳ ରହିଛି, ଅର୍ଥବଳ ରହିଛି। ଆଉ ମୋହନ ମାଝୀ ଜାଣିଛନ୍ତି ଉଭୟ କିଭଳି ତାଙ୍କୁ ବିରୋଧ କରୁଥିଲେ। ଅର୍ଥାତ୍ ମୋହନ ମାଝୀଙ୍କ ପାଇଁ ସୁନିଶ୍ଚିତ ହେଇଯିବ ଅନ୍ତତଃ ପକ୍ଷେ କେଉଁଝରରେ ନିଜର ଦବଦବା କ୍ରିଏଟ୍ କରିଦେବେ। ଆଉ ଦୁଇଙ୍କ ସହିତ କଥା ଏଭଳି ସ୍ତରରେ ଅଛି, ଆବଶ୍ୟକ ପଡ଼ିଲେ ଏମାନେ ଅପେକ୍ଷା କରିବେ ନାହିଁ ଯେ ନିର୍ବାଚନ ପୂର୍ବରୁ ଜଏନ୍ କରିବା ପାଇଁ, ତା ପୂର୍ବରୁ ଛାଡ଼ିବେ। ଆଉ ବାଇ ଇଲେକ୍ସନ ହେବ, ବାଇ ଇଲେକ୍ସନରେ ଉଭୟ ଦମଦାର ଲଢ଼େଇ କରିବେ। ବିଜୁ ଜନତା ଦଳ ଏବେ ବହୁତ ଦୁର୍ବଳ ସ୍ଥିତିରେ ଅଛି, ଆଉ ତାର ଫାଇଦା ନେବେ। ଆଉ ମୋହନ ମାଝୀ ଏଷ୍ଟାବ୍ଲିଶ କରିବେ ଯେ ମୁଇଁ ନେତା, ମୋ ନେତୃତ୍ୱ ଏବେ ଧ୍ରୁବୀକରଣ କରୁଛି ବା ପୋଲାରାଇଜ କରୁଛି ଭାରତୀୟ ଜନତା ପାର୍ଟିକୁ କେଉଁଝରରେ। ପରବର୍ତ୍ତୀ ସମୟରେ ଓଡ଼ିଶାର ଅଲଗା ଜାଗାରେ ପୋଲାରାଇଜେସନ ଆରମ୍ଭ କରିବ। ଇଏ ଥିଲା ସତ୍ୟପାଠର ଏ ଅଧ୍ୟାୟ। ଏ ଅଧ୍ୟାୟର ଏତିକି କଥା କିନ୍ତୁ ସତ ଯେ ଇଏ ରାଜନୀତି ଚାଲିବ, କେଉଁଝର ଖଣି ଖାଦାନର ମନୋପଲି ଆଉ ମାଫିଆ ଆଉ ଏଙ୍କର ସିଣ୍ଡିକେଟର କେହି ଟିକେ ଡେସ୍ ମାତ୍ର ମଧ୍ୟ ତାଙ୍କର ବଙ୍କା କରିପାରିବେ ନାହିଁ। ଅର୍ଥାତ୍ କେଉଁଝର ସ୍ଥିତି ସୁଧିବାର ନାହିଁ। କେବଳ ରାଜନୈତିକ ନେତୃତ୍ୱ ବଦଳିବ ଆଉ ସିଣ୍ଡିକେଟର ବସ୍ ବଦଳିବେ, ସିଣ୍ଡିକେଟ ସମାନ ରହିବ। ନମସ୍କାର।